ପାର୍ବଣ ପୂର୍ବରୁ କଟକ ସହରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂଜା ଭେଟି ପ୍ରସ୍ତୁତ। କଟକ ସହରର ରୂପାନ୍ତରୀକରଣ, ସୌନ୍ଦର୍ଯ୍ୟକରଣ ଆଜି ଅପରାହ୍ନରେ ଖାନନଗରଠାରେ ନବନିର୍ମିତ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଦେଖିବା କଟକ ପାଇଁ ପୂଜା ଭେଟି। ତେବେ କଟକ ସହର ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୫୪୧ କୋଟି ଟଙ୍କାର ପୂଜା ଭେଟି ଦେବେ। ଅପରାହ୍ନ ୪:୩୦ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପହଞ୍ଚି ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। କେବଳ ବସ୍ ଟର୍ମିନାଲ ନୁହେଁ, ଏକକାଳୀନ ୧୩ଟି ବୃହତ୍ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ ୧୬ ଏକର ଜାଗାରେ ମୁଣ୍ଡ ଟେକି ଠିଆ ହୋଇଛି ଏହି ବସ୍ ଟର୍ମିନାଲ। କଟକ ଖାନନଗର ନିକଟରେ ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଏକକାଳୀନ ୧୯୧ଟି ବସ୍ ରହିପାରିବ। ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଶୌଚାଳୟ, ସପିଂ ମଲ୍, ଟ୍ୟାକ୍ସି ଏବଂ ଅଟୋରିକ୍ସା ରହଣୀସ୍ଥଳ ସହ ହାଇଟେକ୍ ଭୋଜନାଳୟର ମଧ୍ୟ ସୁବିଧା ଉପଲବ୍ଧ ହେବ। କ୍ଷୁଦ୍ର ତଥା ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ଲାଗି ୩୦ଟି ଦୋକାନ ଗୃହ ମଧ୍ୟ ଆବଣ୍ଟନ କରାଯାଇସାରିଛି। ଆଜିଠାରୁ ଟର୍ମିନାଲକୁ ଯାତ୍ରୀବାହୀ ବସ୍ ପ୍ରବେଶ କରିବ, କିନ୍ତୁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଲାଗି ଆହୁରି କିଛି ଦିନ ସମୟ ଲାଗିବ, କାରଣ ଟର୍ମିନାଲକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସେଥିପାଇଁ ଆଉ କିଛି ଦିନ ଲାଗିବ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବା ପାଇଁ। ଏବଂ ଯାହା ସୂଚନା ରହିଛି, ପୁରୀକୁ ହିଁ, ଶ୍ରୀକ୍ଷେତ୍ରକୁ ହିଁ ପ୍ରଥମ ବସ୍ ଗଡ଼ିବ। କଟକ ପାଇଁ ପୂଜା ଭେଟି, କଟକ ସହରବାସୀଙ୍କ ପାଇଁ ପୂଜା ଭେଟି ଆମେ କହିପାରିବା। ତିନି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। କଟକକୁ ୫୪୧ କୋଟି ଟଙ୍କାର ଇଏ ନୂତନ ବସ୍ ଟର୍ମିନାଲ ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀ ବସ୍ ଟର୍ମିନାଲ ସହ ୧୦ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅପରାହ୍ନ ୪:୩୦ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପହଞ୍ଚି ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। କେବଳ ବସ୍ ଟର୍ମିନାଲ ନୁହେଁ, ଯାହା ପୂର୍ବରୁ କହି ରଖୁଛୁ, ଏକକାଳୀନ ୧୩ଟି ବୃହତ୍ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ କିଛି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ପ୍ରାୟ ୧୬ ଏକର ଜାଗାରେ ମୁଣ୍ଡ ଟେକି ଠିଆ ହୋଇଛି ଏହି ବସ୍ ଟର୍ମିନାଲ। କଟକ ଖାନନଗର ନିକଟରେ ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଏକକାଳୀନ ୧୯୧ଟି ବସ୍ ରହିପାରିବ। ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଶୌଚାଳୟ, ସପିଂ ମଲ୍, ଟ୍ୟାକ୍ସି ଏବଂ ଅଟୋରିକ୍ସା ରହଣୀ ସ୍ଥଳ ସହିତ ହାଇଟେକ୍ ଭୋଜନାଳୟର ମଧ୍ୟ ସୁବିଧା ଏଠାରେ ରହିବ। ତେଣୁ ଅନେକ ଗୁଡ଼ିଏ ସୁବିଧା ରଖା କରାଯାଉଛି। କ୍ଷୁଦ୍ର ତଥା ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ଲାଗି ମଧ୍ୟ ୩୦ଟି ଦୋକାନ ଗୃହ ଆବଣ୍ଟନ ମଧ୍ୟ କରାଯାଇ ସାରିଛି। ଆଜିଠାରୁ ଟର୍ମିନାଲକୁ ଯାତ୍ରୀବାହୀ ବସ୍ ପ୍ରବେଶ କରିବା ଆରମ୍ଭ ହେବ, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଲାଗି ଆହୁରି କିଛି ଦିନ ସମୟ ଲାଗିବ, କାରଣ ଟର୍ମିନାଲକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ପ୍ରସ୍ତୁତି କିଭଳି ଦେଖୁଛନ୍ତି? କାରଣ ଆଉ ମାତ୍ର କିଛି ସମୟର ଅପେକ୍ଷା ରହୁଛି, ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ। ପ୍ରକଳ୍ପର ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ବସ୍ ଟର୍ମିନାଲ ସହିତ ଶିଳାନ୍ୟାସ ରହୁଛି, ଉଦ୍ଘାଟନ ରହୁଛି। ପ୍ରସ୍ତୁତି କିଭଳି?
ଗୋଟିଏ ନିର୍ଦ୍ଦିଷ୍ଟ ସହର ପାଇଁ ୪୯୧ କୋଟି ଟଙ୍କାର ଯେତେବେଳେ ଭେଟି ନେଇ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି କଟକ ସହରକୁ, କଟକିଆଙ୍କ ଭିତରେ ଖୁସିର ଲହରୀ ଖେଳିବାଟା ତ ଗୋଟେ ସ୍ୱାଭାବିକ କଥା। ପଛପଟର ଦୃଶ୍ୟ ହେଉଛି ସଭାସ୍ଥଳ, ଯେଉଁଠି ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ୧୦ଟି ପ୍ରକଳ୍ପ, ଏଇ କଟକ ନେତାଜୀ ବସ୍ ଟର୍ମିନାଲ ସମେତ ୧୦ଟି ପ୍ରକଳ୍ପକୁ ଲୋକାର୍ପିତ କରିବେ ଏବଂ ୪ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଦେଖୁଥିବେ, ଠିକ୍ କ୍ୟାମେରା ଯେଉଁ ଆକାରର ମୁଭ୍ କରୁଛି, ଟିକିଏ ବାମ ପଟକୁ ଦୃଶ୍ୟ ହେଉଛି, ଇଏ ହେଲା ଟର୍ମିନାଲର ମେନ୍ ଏଣ୍ଟ୍ରି ପଏଣ୍ଟ ବା ମୁଖ୍ୟ ପ୍ରବେଶ ଦ୍ୱାର। ଏଇପଟେ ଦେଇ ସାଧାରଣ ଲୋକମାନେ ଆସିପାରିବେ ଏବଂ ଯେଉଁ ସ୍ଥଳରେ ଆମେ ଠିଆ ହୋଇଥିଲେ, ଏଇଟା ସର୍ବସାଧାରଣଙ୍କର ପାର୍କିଂ ସ୍ଥଳ ଥିଲା। ବିଲକୁଲ ରାସ୍ତାର ଅପର ପାର୍ଶ୍ୱରେ ରହୁଛି କାଠଯୋଡ଼ି ନଦୀ। ସମ୍ଭବତଃ ଏ ପ୍ରକାରର ଭ୍ୟୁ ସବୁବେଳେ ବା ସମସ୍ତଙ୍କୁ ଉପଲବ୍ଧ ହେବ ନାହିଁ। ପ୍ରାୟ ୧୬ ଏକର ଜାଗାରେ ଏକ ବିରାଟ ବଡ଼ ବସ୍ ଟର୍ମିନାଲ, ସାମ୍ନାରେ କାଠଯୋଡ଼ି ନଦୀ ଏବଂ ତାକୁ ଲାଗିକି ରହିଛି ତିନି ଥାକିଆ ରିଙ୍ଗ ରୋଡ଼। ଏବେ ଆପଣ ଦେଖନ୍ତୁ ନେତାଜୀ ବସ୍ ଟର୍ମିନାଲର ବାହାର ପଟର ଦୃଶ୍ୟ। ଏଇ ଯେଉଁ ମାଷ୍ଟର ଫ୍ରେମ୍ ଆପଣଙ୍କୁ କ୍ୟାମେରା ପର୍ସନ ଦେବବ୍ରତ ଦେଖାଉଛନ୍ତି, ଇଏ ପାଖାପାଖି ୨ କିଲୋମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି, ଯାହା ଲୋକଙ୍କ ପାଇଁ ଗୋଟେ ମେସେଜ ଛାଡ଼ୁଛି ଯେ ନେତାଜୀ ହେଉଛନ୍ତି କଟକର ଲୋକ, ଏଇଠି ହେଉଛି ତାଙ୍କର ଜନ୍ମସ୍ଥାନ ଆଉ ତାଙ୍କରି ନାଁରେ ଉତ୍ସର୍ଗ କରାଯାଇଛି ଏ ବୃହତ ବସ୍ ଟର୍ମିନାଲକୁ।
ଆମେ ଭିତରକୁ ଯିବାକୁ ଚେଷ୍ଟା କରୁଛୁ, ଯେତିକି ସମ୍ଭବ ଆପଣମାନଙ୍କୁ କିଛି କିଛି ଦୃଶ୍ୟ ଜରିଆରେ ଆମର ଦର୍ଶକମାନଙ୍କୁ ମଧ୍ୟ ଆମେ ସୂଚନା ଦେଇପାରିବା ଯେ କେଉଁ ପ୍ରକାରର ବ୍ୟବସ୍ଥା ଏଇ ବସ୍ ଟର୍ମିନାଲରେ ରହିଛି। ଶତାଧିକ ବସ୍ ଏକକାଳୀନ ରହିପାରିବ। ଏଇ ଗୋଟିଏ ବସ୍ ଟର୍ମିନାଲ ଭିତରୁ ସବୁ ଦିଗକୁ ବସ୍ ଯାତାୟାତ କରିପାରିବ। ରାତ୍ରିକାଳୀନ ବସ୍ ଯିବା ଆସିବା ପାଇଁ ମଧ୍ୟ ବ୍ୟବସ୍ଥା ରହୁଛି ଏବଂ ତା ସହିତ ଯେଉଁଗୁଡ଼ିକ ସ୍ୱଳ୍ପକାଳୀନ ଯାଆସ ପାଇଁ ମଧ୍ୟ ରହୁଛି, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁରକ୍ଷାକର୍ମୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଲାଗି ଏଠାରେ ମଧ୍ୟ ଗୋଟେ ପ୍ରକାରର ବର୍ତ୍ତମାନ ଟ୍ରେନିଂ ଚାଲିଛି, ଯେହେତୁ ଆଗକୁ ଏଇ ପ୍ରକାରର ସୁରକ୍ଷାକର୍ମୀମାନଙ୍କ ହାତରେ ହିଁ ରହିବ ଏ ବସ୍ ଟର୍ମିନାଲର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ। ଦୁଇ ତିନୋଟି ବିଶେଷ କଥା ରହିଛି ବସ୍ ଟର୍ମିନାଲ ଭିତରେ, ଯାହା ସାଧାରଣ ଲୋକମାନେ ଜାଣିବା ନିହାତି ଆବଶ୍ୟକ। ଏହା ଭିତରେ ଗୋଟିଏ ଆଶୁ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା ରହିଛି, ଗୋଟିଏ ପୋଲିସ ଆଉଟପୋଷ୍ଟର ବ୍ୟବସ୍ଥା ରହିଛି ଏବଂ ତା ବ୍ୟତୀତ ଆଉ ଯେଉଁ ତିନୋଟି ମୁଖ୍ୟ ଜିନିଷ ରହିଛି, ଏକୁ ଆପଣଙ୍କୁ ଦେଖାଉଛୁ ଆମେ। ଫାୟାର ସେଫ୍ଟି ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କେଉଁ ପ୍ରକାର ଢଙ୍ଗରେ ଏଠି କରାଯାଇଛି। ବ୍ୟୁଟିଫିକେସନର କଥା ଆସୁଛି, ସୌନ୍ଦର୍ଯ୍ୟକରଣର କଥା। ସୌନ୍ଦର୍ଯ୍ୟକରଣ ଲାଗି କେତୋଟା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ସମ୍ପୂର୍ଣ୍ଣ ତମ୍ବା ପାତ୍ରରେ ତିଆରି ହୋଇଥିବା ଏଇ ଯେଉଁ ଚିତ୍ରପଟକୁ ଆପଣ ଦେଖୁଛନ୍ତି, ଓଡ଼ିଶାର ପାରମ୍ପରିକ ଚିତ୍ରକଳା ସହିତ ଆମର ଖାଦ୍ୟ ସାରଣୀ ଭିତରେ କ'ଣ କ'ଣ ରହିବାର ଆବଶ୍ୟକତା ରହିଛି, ସେ ପ୍ରକାର ଗୋଟେ ମେସେଜ ଦେଉଛି ଏଇ ଯେଉଁ ପ୍ରକାର ସ୍ଥାପତ୍ୟ କଳା। ବାହାର ପଟେ ଦେଖୁଥିବେ, ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ମଧ୍ୟ ଏଠାରେ ସ୍ଥାପିତ କରାଯାଇଛି। ରାଜ୍ୟର ବହୁତ ସ୍ୱନାମଧନ୍ୟ ଶିଳ୍ପୀମାନେ ଏସବୁକୁ ତିଆରି କରିଛନ୍ତି, ଯାହା ଓଡ଼ିଶାର କଳା ସଂସ୍କୃତିର ଗୋଟିଏ ଝଲକ। କାରଣ ଇଏ ଗୋଟେ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ ହେବାକୁ ଯାଉଛି। କେବଳ କଟକ ସହରରୁ ପ୍ରତ୍ୟହ ରାତିରେ ଶତାଧିକ ସଂଖ୍ୟକ ବସ୍ ରାଜ୍ୟ ବାହାରକୁ ଯାଏ ଏବଂ ରାଜ୍ୟର ଦୂର ଦୂରାନ୍ତକୁ ଯାଏ। ବର୍ତ୍ତମାନ ଟର୍ମିନାଲ ଭିତରକୁ ଆମେ ଯିବାକୁ ଚେଷ୍ଟା କରିବା। ଟର୍ମିନାଲର ଇଏ ହେଉଛି ଦ୍ୱିତୀୟ ଏଣ୍ଟ୍ରି ପଏଣ୍ଟ। ୟା ଭିତରକୁ ଆପଣ ପ୍ରବେଶ କରିଗଲା ପରେ ତାର ଯାହା ଯାହା ନିଛକ ଦୃଶ୍ୟ ଆମେ ଟିକେ ଦେଖାଇବାକୁ ଆପଣଙ୍କୁ ଚେଷ୍ଟା କରିବୁ। ଭିତରକୁ ଯିବାକୁ ଆମେ ଚେଷ୍ଟା କରୁଛୁ। ଇଏ ବସ୍ ଟର୍ମିନାଲର ବର୍ତ୍ତମାନ ଆସିଲା ଦ୍ୱିତୀୟ ଏଣ୍ଟ୍ରି ପଏଣ୍ଟ। ୟା ଭିତରକୁ ଗଲେ ଆସିଯାଉଛି, ସାମ୍ନାରେ ପ୍ରଥମେ ପଡ଼ିଯିବ ଆପଣଙ୍କର ଡିସପ୍ଲେ ବୋର୍ଡ଼। ଏଇ ଡିସପ୍ଲେ ବୋର୍ଡ଼ ଜରିଆରେ ସବୁ ପ୍ରକାରର ସୂଚନା ପାଇଯିବେ ଯାତ୍ରୀମାନେ। ଏବଂ ଇଏ ହେଉଛି ଲବି, ଯେଉଁଠି ପାଖାପାଖି 60 ଜଣ ଯାତ୍ରୀ ବେଶ ନିରାପଦରେ ବସିପାରିବେ ଏବଂ ସବୁ ପ୍ରକାର ସୁବିଧା ମଧ୍ୟ ପାଇପାରିବେ। ଯେଉଁ ଆଶୁ ଚିକିତ୍ସା କେନ୍ଦ୍ରର କଥା କହୁଥିଲି, ବିଲକୁଲ ମୋର ଡାହାଣ ପଟେ ରହିଛି ଆଶୁ ଚିକିତ୍ସା କେନ୍ଦ୍ର ଏବଂ ଏଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏ ସମସ୍ତେ ଏଠାରେ ଉପସ୍ଥିତ ରହିବେ। ନିକଟରେ ମେୟର ଆସିଥିଲେ, ଏହାର ସ୍ଥିତିକୁ ଆଉ ଥରେ ଅନୁଧ୍ୟାନ କରିକି ଯାଇଛନ୍ତି। ପଛପଟର ଟିକିଏ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ବିଲକୁଲ ମୋ ପଛପଟେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM counter. ଏଇ ATM କାଉଣ୍ଟରରେ 24 ଘଣ୍ଟିଆ ସେବା ମଧ୍ୟ ଉପଲବ୍ଧ ହେବ। ଆଉ ଟିକିଏ ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଛନ୍ତି, ୱେଟିଂ ଲବି ଏବଂ ଟିକେଟ୍ କାଉଣ୍ଟର। ଏଠାରେ ମଧ୍ୟ ସବୁ ପ୍ରକାର ଅତ୍ୟାଧୁନିକ ସେବା ଉପଲବ୍ଧ ହେବ। ଭିତରକୁ ଯିବାକୁ ଚେଷ୍ଟା କରିବା। ଯାତ୍ରୀମାନଙ୍କର ଲଗେଜ ରଖିବା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ହେଇଛି। ଏଇଠି ଦେଖିପାରୁଥିବେ ସୂଚନା ଫଳକ ରହିଛି, ଯାତ୍ରୀ ଲଗେଜ କକ୍ଷ, ପର୍ଯ୍ୟଟନ ସୂଚନା କେନ୍ଦ୍ର। ପର୍ଯ୍ୟଟକମାନଙ୍କୁ ସୂଚନା ଦେବା ପାଇଁ ଇଏ ଗୋଟିଏ ସ୍ୱତନ୍ତ୍ର କକ୍ଷ ରହିଛି। ଏଠାରେ କିଛି ଅଧିକାରୀ ଏବଂ କିଛି କର୍ମଚାରୀ ଆଗକୁ ମୁତୟନ ହୋଇଯିବେ। ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଥିଲା ଯେ ପୋଲିସ ଆଉଟପୋଷ୍ଟ, ଏ ପୋଲିସ ଆଉଟପୋଷ୍ଟ ରହିଛି। ଦେଖନ୍ତୁ, କଟକ ନେତାଜୀ ବସ୍ ଟର୍ମିନାଲ ଆଉଟପୋଷ୍ଟ, ବାଦାମବାଡ଼ି ପୋଲିସ ଷ୍ଟେସନର ଇଏ ଗୋଟିଏ ଅଙ୍ଗ ହିସାବରେ, ଯାହାକୁ ଆମେ ଓଡ଼ିଆରେ ଫାଣ୍ଡି ବୋଲି କୁହନ୍ତି, ଇଏ ଏଠାରେ ରହିଛି। ତେଣୁ ଯଦି ଜଣେ ଯାତ୍ରୀ ଏଠାକୁ ଆସୁଛନ୍ତି, ତାହେଲେ ତାଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ। ନିରାପତ୍ତାର ଯଦି କଥା ଆସୁଛି, ପୋଲିସ ମଧ୍ୟ ରହୁଛନ୍ତି ଏବଂ ଖାଦ୍ୟ ପାନୀୟର ଯେଉଁ ବ୍ୟବସ୍ଥା, ତାକୁ ମଧ୍ୟ ଦେଖାଇବାକୁ ଆମେମାନେ ଚେଷ୍ଟା କରୁଛୁ। ଆଉ ଗୋଟିଏ ଝଲକ ଦେଖନ୍ତୁ, ଯେଉଁ ଅବ୍ୟବହୃତ ଯନ୍ତ୍ରାଂଶ ରହିଯାଇଛି ତାକୁ ଏକାଠି କରି ଏଠାରେ ଯେଉଁ ସ୍ଥାପତ୍ୟ କଳାଟି ଆପଣ ଦେଖୁଛନ୍ତି, ଦୂରରୁ ଦେଖିଲେ ଇଏ ନେତାଜୀଙ୍କର ଗୋଟିଏ ଭ୍ରମ ସୃଷ୍ଟି କରିବ। ଅନେକ ଯନ୍ତ୍ରାଂଶକୁ ଏକାଠି କରି ଏକୁ ଗୋଟିଏ ସୁନ୍ଦର କଳାକୃତିକି ସାମ୍ନାରେ ରଖାଯାଇଛି। ବାକି ରହିଲା ଉତ୍କଳୀୟ ପରମ୍ପରାକୁ ଆଜି ଏଠାରେ ଆମେ ଦେଖୁଛନ୍ତି, ଝୋଟି ଏବଂ ଚିତା ବେଶ ନିଖୁଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି, ଯାହା ଆଜି ଯାତ୍ରୀମାନଙ୍କୁ ସ୍ୱାଗତ କରୁଛି, ମୁଖ୍ୟ ଅତିଥି ତଥା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି। କାରଣ ରାଜ୍ୟର ସବୁଠାରୁ ଭଲ ଅତ୍ୟାଧୁନିକ ବସ୍ ଟର୍ମିନାଲ ଆଜି ଲୋକାର୍ପିତ ହେବାକୁ ଯାଉଛି। ତା ପୂର୍ବରୁ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛୁ। ଇଏ ହେଉଛି ଯାତ୍ରୀମାନଙ୍କ ପାଇଁ ପ୍ରତୀକ୍ଷାଳୟ ଏବଂ ଏ ଯେଉଁ ବସ୍ ବେର ବ୍ୟବସ୍ଥା ରହିଛି। ଯାତ୍ରୀ କିଛି ସଂଖ୍ୟକ ଆସିଲେଣି, କିଛିଙ୍କ ଭିତରେ ଉତ୍କଣ୍ଠା ରହିଛି ଯେ ଆଗକୁ କ'ଣ କ'ଣ ଏଠାରେ ସେବା ଉପଲବ୍ଧ ହେବ, କ'ଣ ନୂଆ ରହିଛି, ସେଇ ଅପେକ୍ଷା ରଖି ଅନେକ ଯାତ୍ରୀ ମଧ୍ୟ ବର୍ତ୍ତମାନ ଭିତରକୁ ଆସିଛନ୍ତି। ଏଇ ଉଭୟ ପଟେ ରହିବ ମୋ ବସ୍ ଏବଂ ସ୍ୱଳ୍ପ ଦୂରଗାମୀ ବସ୍ ଗୁଡ଼ିକ, ସେଥିପାଇଁ ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ଏଠି ଦେବା ଲାଗି ସବୁ ପ୍ରକାର ବ୍ୟବସ୍ଥା ହୋଇଯାଇଛି। ଏବେ ଆସୁଛି ଯାହାକୁ ନେଇ ଚର୍ଚ୍ଚିତ ରହିଛି କଟକର ଏଇ ନେତାଜୀ ବସ୍ ଟର୍ମିନାଲ, ତାହା ହେଉଛି ଅତ୍ୟାଧୁନିକ ଆହାର କେନ୍ଦ୍ର। ଆମେ ଯିବାକୁ ଚେଷ୍ଟା କରୁଛୁ ଆହାର କେନ୍ଦ୍ର ନିକଟକୁ। ଆମ ସହିତ ଅଛନ୍ତି ମେୟର, ଅଧିକ ସୂଚନା ଦେବେ ଆମକୁ। ସୁଭାଷ ବାବୁ, ସ୍ୱାଗତ କରୁଛୁ। କିଛି ସମୟ ଆପଣଙ୍କୁ ରଖୁଛୁ, ଆଉ କିଛି ସମୟର ଅପେକ୍ଷା। ଆପଣ ହିଁ ଆଗରୁ ବାରମ୍ବାର କହିଥିଲେ ଯେ କଟକକୁ ନୂଆ ରୂପ ଦିଆଯିବ। ଆଜି ଯେମିତି ୫୪୧ କୋଟି ଟଙ୍କାର ଭେଟି ନେଇକି ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଟିକିଆଙ୍କ ପାଖକୁ।
କଟକ ଏକ ନୂଆ ରୂପରେଖରେ ଆଜି ଜାତୀୟ ମାନଚିତ୍ରରେ ମାନ୍ୟତା ପାଇବାକୁ ଯାଉଛି। ଆଉ କେଇ ଘଣ୍ଟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସର୍ଗୀକୃତ କରିବେ। ଦେଶର କୌଣସି ବସଷ୍ଟାଣ୍ଡ ଯାହା ସ୍ଥିତି ଅଛି ତାଠୁ ଆହୁରି ଉନ୍ନତ ଷ୍ଟାଣ୍ଡାର୍ଡ଼ର ଏଭଳି ଆହାର କେନ୍ଦ୍ର କେଉଁଠି ପାଇବେନି। ଏଭଳି ପରିବେଶ, 200 ପାଖାପାଖି ବସ୍ ରହିବ। ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ଆ ଭିତରେ ଅଛି, ଆଉଟପୋଷ୍ଟ ଥାନା ବି ଆ ଭିତରେ ଅଛି, ରେଷ୍ଟ ରୁମ୍ ଅଛି, 150 ପାଖାପାଖି ଲୋକ ରହିପାରିବେ, ରେଷ୍ଟ ରୁମ୍ ଅଛି, ୱେଟିଂ କରିପାରିବେ, ରହିପାରିବେ ଏବଂ ଡ୍ରାଇଭର, ହେଲ୍ପର, କ୍ଲିନର ମାନେ ରେଷ୍ଟ ସେଟ୍ ବି ଅଛି। ସାଧାରଣ ଲୋକଙ୍କ ପାଇଁ VIP room ବି ଅଛି। ଜଣେ ରୁମ୍ ନେଇକି ଏଠି ଫ୍ୟାମିଲି ତାର କାଲି ବସ୍ ଥିବ, ଆଜି ସନ୍ଧ୍ୟାବେଳେ ସେ ଆସିଲା, ରାତିରେ ନାଇଟ୍ ହେଲ୍ପ ବି କରିପାରିବ। ସବୁ ମଡ଼ର୍ଣ୍ଣ ଫାସିଲିଟି ଥାଇକି।
ଏ ବିଷୟରେ ଆମେ କିଛି ଚିତ୍ର ଲୋକମାନଙ୍କୁ ଦେଖାଇ ସାରିଲେଣି। ୟା ବ୍ୟତୀତ ଆଜି ଆହୁରି କେତୋଟି ପ୍ରକଳ୍ପ ଅଛି, ଯେମିତି ଅର୍ବାନ ହାଟ ହଉ, ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ।
13ଟି ପ୍ରକଳ୍ପ ଭିତରୁ ଆମର ପାଖାପାଖି 10ଟି ପ୍ରକଳ୍ପ ଉନ୍ମୋଚନ କରିବେ, ଆଉ 3ଟି ପ୍ରକଳ୍ପ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇବେ। 3ଟି ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇବେ, 120 କୋଟି ଟଙ୍କାର ନ୍ୟାସନାଲ୍ ଲ ୟୁନିଭର୍ସିଟି ଭିତରେ ତାଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାଙ୍କର ଗେଷ୍ଟ ରୁମ୍ ଅଛି, ହଷ୍ଟେଲ ଅଛି, ତାର ଫାଉଣ୍ଡେସନ୍ ଷ୍ଟୋନ୍ ଆଜି ପଡ଼ିବ। ଏପଟରେ 42 କୋଟି ଟଙ୍କାର, 42 କ୍ରୋର୍ସ ରୁପିସ୍ର ତାଳଦଣ୍ଡା କେନାଲ ନବୀକରଣ ସିଏମ୍ସିକି ହ୍ୟାଣ୍ଡଓଭର କରାଯାଇଛି, ତାର ଫାଉଣ୍ଡେସନ୍ ଷ୍ଟୋନ୍ ଆଜି ପଡ଼ିବ। ନେତାଜୀ ସୁଭାଷ ବୋଷଙ୍କ ଜନ୍ମପୀଠକୁ ନବୀକରଣ କରିବା ପାଇଁ 22 କୋଟି ଟଙ୍କାର ତାର ପ୍ରକଳ୍ପ ଆଜି। ଏଭଳି 3ଟି ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିବ, ଆଉ 10ଟି ଲୋକାର୍ପିତ ହେବ। 10ଟି ଭିତରୁ ସବୁଠୁ ଉଲ୍ଲେଖନୀୟ 10ଟି ଭିତରେ ଅଛି ରେଭେନ୍ସା ବିଶ୍ୱ
ଟିକେ ଅଟକଉଛି, ଆମ ପାଖରେ ମଧ୍ୟ ରହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ଆଜି ଲୋକାର୍ପିତ ହେବା ପୂର୍ବରୁ ପରିବହନ ବିଭାଗର କ'ଣ କ'ଣ ଦାୟିତ୍ୱ ରହିଛି ସେ କଥାକୁ ମଧ୍ୟ ସେ ଆଉ ଥରେ ନିରୀକ୍ଷଣ କରିଦେଉଛନ୍ତି, ଯେମିତି କେଉଁଠି କ'ଣ କ'ଣ ତ୍ରୁଟି ବିଚ୍ୟୁତି ନ ରହିବ। ଶ୍ରୀଯୁକ୍ତ ସିଂ, ଆପଣ ରେଭେନ୍ସା କଥା କୁହନ୍ତୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୋଟେ ଭାରତବର୍ଷ ନୁହଁ, ପୃଥିବୀରେ ଯେତେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଅଛି, କେମ୍ବ୍ରିଜରେ ବି 100 ଏକର ଜାଗା ଅଛି, ଏଠି 167 ଏକର ଏକ୍ସଟ୍ରା ସେକେଣ୍ଡ କ୍ୟାମ୍ପସ୍ ପାଇଁ ଦିଆଯାଇ ତାହାର ଲୋକାର୍ପିତ ହେବ, ପିଲା ପାଠ ପଢ଼ିବା ଆରମ୍ଭ କରିବେ। ତା ଭିତରେ 800 ଅଫୋର୍ଡେବୁଲ୍ ହାଉସ୍ ଗରିବ ଲୋକଙ୍କ ପାଇଁ ବା ବସ୍ତି ବାସିନ୍ଦା ପାଇଁ ଆଜି ତାଙ୍କୁ ଘର ଅର୍ପଣ କରାଯିବ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। 100 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। DAV SCB Medical College public school ତାର ମଧ୍ୟ ଆଜି ଉନ୍ମୋଚନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ବୋଟ୍ କ୍ଲବ୍ 10 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ମହାନଦୀର ବିଭିନ୍ନ ଜଳରାଶିରେ ଉପଭୋଗ କରିବା ପାଇଁ ବୋଟ୍ କ୍ଲବ୍ରେ 10 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଇନାଗୁରେସନ୍ କରିବେ। ତାଳଦଣ୍ଡା କେନାଲର ଆପଣ ଦେଖିବେ ସେଠି ଫୁଡ୍ କୋର୍ଟ, ବୋଟିଂ ଆରେଞ୍ଜମେଣ୍ଟ ଅଛି, ସେଠି ସବୁ ପ୍ରକାର ବ୍ୟବସ୍ଥା ଆଜି ତାର ଉନ୍ମୋଚନ ହେଉଛି। 5ଟା ବ୍ରିଜ୍ ବି ତାପରେ ହେଇଛି, ତାର ଉନ୍ମୋଚନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଯେହେତୁ ଗୋଟେ ଭଲ ନେତୃତ୍ୱ ଦେଇ ଆପଣ ଗୋଟେ ବିକାଶ ଦିଗରେ କଟକକୁ ନେଇଛନ୍ତି, କିନ୍ତୁ ଆଗକୁ ଆପଣଙ୍କର ଉତ୍ତରଦାୟିତ୍ୱ ମଧ୍ୟ ବଢ଼ିବ, କାରଣ ଲୋକମାନେ ବ୍ୟବହାର କଲା ପରେ ଆହୁରି ଅନେକ କିଛି
ବହୁତ ଉତ୍ତରଦାୟିତ୍ୱ ବଢ଼ିଯିବ। ଆମେ ସବୁ କାମ ଭିତରେ ରେଗୁଲାର ଭିଜିଟ୍ କରିବୁ, ସ୍ଥିତି କ'ଣ ଅଛି, ଆର ସମସ୍ୟା କେଉଁଠି ଅଛି, ଏର ଯେଭଳି ଭାବରେ ରକ୍ଷଣାବେକ୍ଷଣ ଦରକାର, ତାହାର କେଉଁଠି ପ୍ରତିବନ୍ଧକ ହେଉଛି, ତାକୁ ଦାୟିତ୍ୱ ବେଶୀ ବଢ଼ିଯିବ ଆଜି ଉଦ୍ଘାଟନ ପରେ।
ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ମେୟର ସୁଭାଷ ସିଂ ଆଉ ପରିବହନ ଅଧିକାରୀ।
ନିହାତି ଭାବରେ ଦେବୀ, ଯାହା ଆପଣ ସୂଚନା ରଖୁଛନ୍ତି ଯେ କେବଳ କଟକବାସୀଙ୍କ ପାଇଁ ଆମେ କହିପାରିବା ନାହିଁ ପୂଜା ଭେଟି, ସାରା ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ବାହାରୁ ଆସୁଥିବା ବସ୍ ଯାତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ପୂଜା ଭେଟି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସବୁ ସୁବିଧା ଲୋକମାନେ ବସ୍ ଷ୍ଟାଣ୍ଡରେ ଚାହୁଁଥିଲେ ତାଠାରୁ ଅଧିକ ମାତ୍ରାରେ ଅତ୍ୟାଧୁନିକ ସୁବିଧାର ବ୍ୟବସ୍ଥା କରାଯାଇଛି ଏଠାରେ ଏବଂ ଆଗକୁ ଲୋକମାନେ କିଭଳି ଏହାର ସୁଫଳ ପାଇବେ ତାର ମଧ୍ୟ ତଦାରଖ କରାଯିବ। ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା, ଅପରାହ୍ନ 4:30 ସମୟକୁ ମୁଖ୍ୟମନ୍ତ୍ରୀ ଆସିବେ, ଶୁଭ ଉଦ୍ଘାଟନ ମଧ୍ୟ କରିବେ ଏବଂ ପ୍ରଥମ ବସ୍ ଏହି ସ୍ଥାନରୁ ଆଜି ପ୍ରଥମେ ଶ୍ରୀକ୍ଷେତ୍ରକୁ ଗଡ଼ିବ। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ସିଧାସଳଖ ସେଠାର ଦୃଶ୍ୟ ଦେଖାଉଥିଲେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯାତ୍ରୀମାନଙ୍କ ପାଇଁ।